ବନ୍ଧୁ, ଦୁଃଖ ଏମିତି ବି ଆସେ। କଥାରେ ଅଛି, ଘର ପୋଡ଼ିଠାରୁ ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ଏଣୁ କେତେବେଳେ କେମିତି ହଠାତ୍ ଆପଣା ଛାଏଁ ଆସି ପହଞ୍ଚିଯାଏ ଦୁଃଖ। ସେଇଭଳି ଏକ ଦୁଃଖର କଥା ପହଞ୍ଚିଛି ଅଣକା ପଞ୍ଚାୟତ ମହାଦେବପୁର ଏ ହରିଜନ ସାହିରେ। ଜୟରାମ ଜେନା, ଜୟରାମ ବାବୁ, ଶିଶିର ବାବୁ, ସୁଶାନ୍ତ ବାବୁ, ରମେଶ ବାବୁ, କିଶୋର ବାବୁ, ପାଞ୍ଚ ଭାଇ, ଯିଏକି ଏଇ ଚାଳ କୁଡ଼ିଆ ଘରେ ନିଜ ଜୀବନକୁ ଅତିବାହିତ କରନ୍ତି। ହଠାତ୍ ଏଇ କାଳରାତ୍ରିରେ ତାଙ୍କର ଏଇ ଝାଟିମାଟିର କୁଡ଼ିଆଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ଧ୍ୱଂସ ହୋଇଯାଇଛି। ଘରେ ଯାହା ସବୁ ରଖିଥିଲେ ଜିନିଷପତ୍ର, ତାହା ବି ମଧ୍ୟ ସବୁ ଛାରଖାର ହୋଇଯାଇଛି। ଏଇ ଘରେ ଦୁଇ ଦୁଇ ଜଣ ରୋଗୀ ମଧ୍ୟ ଥିଲେ। ସେମାନେ ବର୍ତ୍ତମାନ ଔଷଧ କିଣିବା ପାଇଁ ତାଙ୍କ ପାଖରେ କାଣି ଅଧୁଲାଟିଏ ବି ନାହିଁ। ପିଲାମାନଙ୍କର ପାଠପଢ଼ା ବହି ସମେତ ଘରେ ସାଇତି ରଖିଥିବା ବର୍ଷକର ଧାନ ଚାଉଳ ସବୁ ଯେମିତି ନିଆଁର ଦାଉରେ ଜଳିପୋଡ଼ି ଯାଇଛି। ଏହି ଦାରୁଣ ଦୁଃଖ ସମୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପରିବାରର ସ୍ୱେଚ୍ଛାସେବୀ ବନ୍ଧୁ ସେମାନଙ୍କ ପାଖରେ ଆସି ସହଯୋଗର ହାତ ବଢ଼ାଇଛନ୍ତି ଏବଂ ଆମେ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ଏବଂ ସରକାରୀ ପ୍ରଶାସନ ବାବୁମାନଙ୍କୁ ନିବେଦନ ରଖୁଛୁ ଯେ ଆପଣମାନେ ତୁରନ୍ତ ଏ ଅସହାୟ ପରିବାର ପ୍ରତି ସମବେଦନା ଟିକେ ଜଣାନ୍ତୁ ଏବଂ ସେମାନଙ୍କ ପାଇଁ କିଛି କିଛି ସହାୟତାର ହାତ ବଢ଼ାଇଲେ ସେମାନଙ୍କ ଏଇ ଉଜୁଡ଼ା ସଂସାର ଆଉ ଥରେ ପୁନରୁଦ୍ଧାର ହେବ ଏବଂ ଏ ଶୁଖି ଯାଇଥିବା ଓଠରେ ଆଉ ଟିକେ ହସ ଫୁଟି ଆସିବ ବୋଲି ଆମେ ଆଶା ରଖିବୁ। ଏଭଳି ଦୁଃଖ କାହା ଜୀବନରେ ନ ଆସୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏତିକି ଆମେ ସେ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ମା ବିରଜାଙ୍କ ନିକଟରେ ପ୍ରାର୍ଥନା କରିବୁ ଏବଂ ପୁଣି ଥରେ ଏଇ ଉଜୁଡ଼ି ଯାଇଥିବା ସଂସାରରେ ଝାଟିମାଟି କୁଡ଼ିଆଟି ଆଉ ଥରେ ଗଢ଼ି ଉଠୁ। ସରକାରଙ୍କ ବାବୁମାନଙ୍କ ସହଯୋଗ ନିଶ୍ଚିନ୍ତ ଭାବେ ଏହି ପରିବାର ପ୍ରତି ରହୁ, ଏତିକି କାମନା କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।